କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ନିର୍ଦ୍ଦେଶକ ସରୋଜ ଭୁଆଁ। ଆଜି କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ରେ ଲାଗିବାକୁ ଥିଲା ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରାକୁ ନେଇ ତିଆରି ହୋଇଥିବା କୋଶଲି ଚଳଚ୍ଚିତ୍ର ଜଙ୍ଗଲ ଜଲୁଛି। ଏହି ଚଳଚ୍ଚିତ୍ର ଆଜି ଲଗାଇବା ପାଇଁ ସିନେମା ନିର୍ଦ୍ଦେଶକ ଏନେ ଆଜି ଆସିଥିଲେ ଆଲିସାନ ସିନେମା ହଲ୍କୁ, କିନ୍ତୁ ସିନେମା ଲାଗିନି। ଆଲିସାନ ସିନେମା ହଲ୍ ପକ୍ଷରୁ କଣ୍ଟାବାଞ୍ଜି ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି ଏବଂ ଜଙ୍ଗଲ ଜଲୁଛି ଚିତ୍ର ରିଲିଜ୍ ହେବାର ସୂଚନା ମଧ୍ୟ ଦିଆଯାଇଛି। କିନ୍ତୁ ସିନେମା ନିର୍ଦ୍ଦେଶକ ଅଭିଯୋଗ ଆଣିଛନ୍ତି ଯେ ଡିଷ୍ଟ୍ରିବ୍ୟୁଟର କମ୍ପାନୀ ରହିଛନ୍ତି, ଡିଷ୍ଟ୍ରିବ୍ୟୁଟର ସଂସ୍ଥାଟି ଆଲିସାନ ସିନେମା ହଲ୍କୁ ଚଳଚ୍ଚିତ୍ର ଲଗାଇବାକୁ ସେମାନେ କହିଥିଲେ, କିନ୍ତୁ ତା ସତ୍ତ୍ୱେ ବି ଲଗାଉନାହାନ୍ତି। ମ୍ୟାନେଜର, ଆଲିସାନ ସିନେମା ହଲ୍ରେ ଥିବା ମ୍ୟାନେଜର ତାଙ୍କର ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତିକୁ ସେ ଅଣଦେଖା କରୁଛନ୍ତି ବୋଲି ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏ ନେଇ ଡିଷ୍ଟ୍ରିବ୍ୟୁଟରଙ୍କ ସହିତ କଥା ହୋଇଥିଲେ, କିନ୍ତୁ ଡିଷ୍ଟ୍ରିବ୍ୟୁଟର କହିବା ସତ୍ତ୍ୱେ ମଧ୍ୟ ସେ ଲଗାଉନାହାନ୍ତି ଏବଂ ଆମକୁ 50,000 ଟଙ୍କା ଦାବି କରୁଛନ୍ତି ଏବଂ 2 ଦିନର ସିନେମା ଟିକେଟ୍ କିଣିବାକୁ ସେ ଦାବି କରୁଛନ୍ତି ବୋଲି କହିଥିଲେ। ତେବେ ଏଭଳି ଘଟଣାକୁ ନେଇ ଅଞ୍ଚଳ ବିଭିନ୍ନ ନିନ୍ଦା କରାଯାଉଛି। ଆପଣ ସିଧାସଳଖ ଦେଖୁଛନ୍ତି ଯେ କଣ୍ଟାବାଞ୍ଜି ସହର ବିଭିନ୍ନ ସ୍ଥାନରେ ଲାଗିଛି ଜଙ୍ଗଲ ଜଳୁଛି ଚଳଚ୍ଚିତ୍ରର ପୋଷ୍ଟର। ଆଜି ଏ ନେଇ ସୂଚନା ଦେଇଥିଲା ଆଲିସାନ ସିନେମା ହଲ୍ କର୍ତ୍ତୃପକ୍ଷଙ୍କ ମଧ୍ୟରୁ, କିନ୍ତୁ ଆଜି ସିନେମା ହଲ୍ରେ ଲାଗିନି ଜଙ୍ଗଲ ଜଳୁଛି ଚଳଚ୍ଚିତ୍ରଟି। ତେବେ ଏ ନେଇ କ'ଣ କହୁଛନ୍ତି ଜଙ୍ଗଲ ଜଳୁଛି ଚଳଚ୍ଚିତ୍ରର ନିର୍ଦ୍ଦେଶକ ସରୋଜ ଭୁଆଁ, ଆସନ୍ତୁ ତାଙ୍କ ସିଧାସଳଖ ଶୁଣିବା ସେ କ'ଣ ଅଭିଯୋଗ ଆଣିଛନ୍ତି।
କିନ୍ତୁ ଏଇନୁ କେନ୍ସି କଷ୍ଟ କଥା ନାଇଁ ଥିଲା। ଆମେ ପ୍ରେସ୍ ମିଟିଂ କରିଥିଲୁ, କଣ୍ଟାବାଞ୍ଜି 2 ତାରିଖ ଜଙ୍ଗଲ ଜଳୁଛେ ଲାଗ୍ବା, ଆମେ ବରଗଡ଼ ବି କହିଥିଲୁ। କିନ୍ତୁ ଯେତେବେଳେ କଣ୍ଟାବାଞ୍ଜିରେ ଯେନ୍ ମ୍ୟାନେଜର ଅଛି, ମ୍ୟାନେଜମେଣ୍ଟ କରୁଛେ ସିନେମା ହଲ୍, ସେ ନନ୍ ଓଡ଼ିଆ ହେ। ଯେହେତୁ ଆମର ମାଟିର ଭାଷା, ଆମର ସଂସ୍କୃତି, ଆମ ଓଡ଼ିଆ ସଂସ୍କୃତି ଏ ବିଷୟରେ ଅବଗତ ନାଇଁ ନସି, ସେଥିଲାଗି ଆମର ଚଳଚ୍ଚିତ୍ର ବା ଯେକୌଣସି ଚଳଚ୍ଚିତ୍ର, ଓଡ଼ିଆ ହଉ ବା ସମ୍ବଲପୁରୀ ହଉ, ସବୁ ଜିନିଷରେ ବାଧାବିଘ୍ନ ହେଉଛନ୍ ପ୍ରଡ୍ୟୁସର ମାନେ। ତ ଆଜ ମୁଇଁ ନିଜେ ଡାଇରେକ୍ଟର ହେଇକିରି ମୁଇଁ ଯେତେ ତାର ସେ କଥା ଲାଗିନି ଯେ ସେ ମୋତେ କହିଲେ, ନାଇଁ, ଶୋ ତ ନାଇଁ ହଉନ, ଆପଣ 12:30 ବଜେ କରୁ। ମୁଇଁ ନାଇଁ, ମୋର ତ ମ୍ୟାଟନି ଶୋ ଅଛେ, ମୁଇଁ 12:30 କେନ୍ତା କହିବି? ମୁଁ ତ ମ୍ୟାଟନି ଶୋ ପ୍ରେସ୍ ମିଟ୍ରେ କହିଲେ। ସେ କହିଲେ, ନାଇଁ, ଆପଣଙ୍କୁ 50ଟା ଟିକେଟ୍ ପୁରା ନେବାକୁ ପଡ଼ବା ଆଉ 2 ଦିନ ଆପଣଙ୍କୁ ନେବାକୁ ପଡ଼ବା। ବୋଲେ ଯଦି ନେମି, ଠିକ୍ ଅଛି, ମୁଁ ନେଇଯିମି, କିନ୍ତୁ ଇ ଟିକେଟ୍ଟା 50ଟା ଯେ ନେମି, ଏଇଟା ସେୟାରିଂ ହେଉଛି ତ ଡିଷ୍ଟ୍ରିବ୍ୟୁଟର ସାଙ୍ଗେ? ଯେହେତୁ ଆମେ ସେନୁ ଆମେ କିଛି ପଇସା ପାଇମୁ ନା, ଏଇଟା ଡିଷ୍ଟ୍ରିବ୍ୟୁଟର ନାଇଁ ଯାଏ, ଏଇଟା କେବଳ ଆମେ ହିଁ ରଖମୁ। ବୋଲେ ମୁଇଁ କାଣା ପଇସା ବି ଦେମି ଡିଷ୍ଟ୍ରିବ୍ୟୁଟରକେ ଫିଲ୍ମ ଲଗାବା ଲାଗି, ଫେର୍ ମୁଇଁ ଟିକେଟ୍ ବି ଘିନିକି ନେମି, ଆଉ ତାହେଲେ ମୋର ଲାଭଟା କାଣା ମିଳିଲା? ତାହେଲେ ଇନୁ ଚଲାବାର୍ ଲାଗି କାଣା ଲାଭ ମିଳିଲା? ତ ନାଇଁ ଆଜ୍ଞା, ଏଟା ନାଇଁ ହୁଏ, ଆଉ ବଡ଼ା କଷ୍ଟ ହେଉଛି, ଆପଣ ବୁଝି ନାଇଁ ପାରନ୍। ବୋଲେ ମୋର କିଛି ବୁଝବାର୍ ନାଇଁନ, ମୋତେ ଲଗାବାର୍ ନାଇଁନ। ଯଦି ମୁଇଁ ଟିକେଟ୍ ଘିନିକି ସବୁ ନେମି, ମୁଇଁ 2 ଦିନ ଯାକ ଟିକେଟ୍ ଘିନିମି ବୋଲେ ମୁଁ ସିନେମାରେ କାହିଁ ଚଲାମି? ମୁଁ ତ ଆଉ କେନେ ବି ଚଲାମି। ଏନ୍ତା କଥା ହେଇକିରି, ଯେହେତୁ ତାର ମାଲିକ ମାନେ ଭଲ ଅଛନ୍, ମାଲିକ ମାନେ ନାଇଁ ଜାନି, ମୁଇଁ ସେ ମାଲିକମାନଙ୍କୁ ଜଣେଇଛେ, ଏ ବିଷୟରେ ମୁଇଁ ଜଣେଇଛେ। ସେମାନେ ତାର ମାଲିକ ସହିତ, ତାର ମ୍ୟାନେଜର ସହିତ କଥା ହେବେ। ଯଦି କେନ୍ସି ମସଲାଟେ ନାଇଁ ବାହାରିଲା, ମୁଇଁ ଜାନ୍ମି ଯେ ଆମର ଭାଷା ସଂସ୍କୃତି ଲାଗି ଆମର ଲୋକମାନେ ଯେନ୍ ଆମର ଅଞ୍ଚଳରେ ଅଛନ୍, ସେମାନେ ପହଲା ଇ ତାର ବାଟକେ ବନ୍ଦ କରୁଛନ୍ ଯେ ଆମର ଭାଷା ସଂସ୍କୃତି, ଆମର କଳା, ଆମର ମାଟିର ଐତିହାସିକ ଯେନ୍ କଥାମାନେ ଅଛି, ତାକେ ଲୋକଲୋଚନେ ନାଇଁ ଆସୁ, ଏମାନେ ଏଇ ବାର୍ତ୍ତାଟା ଦେବାକେ ଚାହୁଁଛନ୍। ସେଥିଲାଗି ସାଧୁ ସାବଧାନ, ଆଗକେ ଆପଣଙ୍କୁ ସାବଧାନ କରୁଛେ। ଆମେ କେବେ ବି ମାଟିରେ କେନ୍ସି ଅସ୍ମିତା ବିଷୟରେ କହିକିରି, ପ୍ରଚାର କରିକିରି କେନ୍ସି ରାଲି କରବାର ପ୍ରୟାସ ନାଇଁ କରି। ଏନ୍ତା ନାଇଁ ହଉ, ଫେର୍ ଗୋଟେ ଆୱାଜଟା ଆସବା ବରଗଡ଼ ମାଟିରୁ, ଯେନ୍ଟାକି 10ଟା ଜିଲ୍ଲାରେ ଗୁଞ୍ଜବା। ଏନ୍ତା ପରିବେଶ ସୃଷ୍ଟି ନାଇଁ କରୁନ୍, କାରଣ ଆମେ ପଲିଟିକାଲ ପିଲା ବି ଅଛୁ ଆର୍ ସଂଗଠନ ଅଛୁ। ଯଦି ଆମର ମୁଡ୍ ବିଗିଡ଼ିଲା ବୋଲେ ସେ ଯେନ୍ଟା ହେବା, ଆପଣ ସେତ୍କି ଫେର୍ ନିଜେ ସମ୍ଭାଳିବେ। ମୁଇଁ ଆଗରୁ ଶୁଣିଥିଲି ଓଡ଼ିଆ ଫିଲ୍ମ ବି ଇ ଆଲେସରା ସିନେମା ହଲ୍ରେ ବହୁତ ପ୍ରୋବ୍ଲେମ୍ ଅଛି। ମନୋଜ ମିଶ୍ର ଫିଲ୍ମ ବି ମୁଇଁ ବୋଧେ ଯାହା ଜାନୁଛେ, ତାର ଫିଲ୍ମରେ ଏନ୍ତା ଗୋଟେ ପ୍ରୋବ୍ଲେମ୍ ଆସିଲା। କିନ୍ତୁ ଇନୁ ମୋର୍ ଆଖି ଆଗଡ଼େ ଡିଷ୍ଟ୍ରିବ୍ୟୁଟର ନିଜେ ଫୋନ୍ରେ କଥା ହଉଛନ୍ ଯେ ସବୁ ଜାଗା ତ ଆମର ସେୟାରିଂ ଅଛି, ଇନୁ କାଣା ନାଇଁନ। ମୋର୍ ଫୋନ୍ରେ ନିଜେ କଥା ହେଲେ, କିନ୍ତୁ ତାର ଏକା ଜିଦି ନାଇଁ। ସେ ଯେ ନାଇଁଟା କହିଲା, ମୋତେ ବହୁତ ବାଧିଲା। ହେଥିର୍ଲାଗି ଫିଲ୍ମ ମଧ୍ୟ ମୋତେ ଭଗବାନ କରେଇଛନ୍ ସରୋଜ ଭାଇକେ ଯେ ମୁଇଁ ମାଟିର୍ ଛୁଆ, ଇ ମାଟିର୍ ପିଲା, କେବେ ବି କେନ୍ସି ବେଶୁକୁଳା କରବାକେ ଆମେ ନାଇଁ ଯାଇ। ଯଦି ତମେ ଆହ୍ୱାନ ଦେବ, ଆମେ ପଛକେ ନାଇଁ ଘିଚୁ। ଇ ଜାଗାରେ କଣ୍ଟାବାଞ୍ଜିରେ ଆଗାମୀ ଦିନରେ ଇ ବିଷୟରେ, ଇ ମ୍ୟାନେଜର ବିଷୟରେ ବହୁତ ବଡ଼ ରାଲି କରମି ଆର୍ ସେତ୍କି ବେଲେ ଶାଳୀନତା ସହିତ କାର୍ଯ୍ୟକ୍ରମ କରମି। ଇନୁ ଆମକୁ ନା ପୋଲିସର ଭୟ ଅଛି, ନା କେନ୍ସି କାର୍ଯ୍ୟକ୍ରମର ଭୟ ଅଛି। ଆମେ ସୁଦୃଢ଼ କଳାକାର ହଉ ଆର୍ ଆମେ ସାଧୁତା କଳାକାର ହଉ, ଆଉ ରାଜନୀତିରେ ବି ଆମେ ସେଭଳି ଅପମାନିତ କାମ କରୁନାହିଁ। ଆମେ ସବୁ ପାୱାର ଇନୁ ନିଛାବର କରିଦେମୁ। କିନ୍ତୁ ଇ ମ୍ୟାନେଜର ଯଦି ଏନ୍ତା ରହିବା, ତାହେଲେ ମାଲିକର କ୍ଷତି ହଉଛେ। ମାଲିକ ବୁଝିଯାଉ ଯେ ଇ ମ୍ୟାନେଜର ଲାଗି ତାର କେତେ କ୍ଷତି ହଉଛେ। ଯଦି ସାବଧାନ ନାଇଁ ହେବେ, ତାହେଲେ ପଶ୍ଚିମ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶା ନୁହେଁ, ପ୍ରତ୍ୟେକ ସିନେମା ହାରି ଯାଉଛେ ଇ କଣ୍ଟାବାଞ୍ଜି ଓଡ଼ିଆ ଆଉ ସମ୍ବଲପୁରୀ। ଏଥିର୍ଲାଗି ଆମେ ଗୋଟେ ପ୍ରତିବାଦ କରମୁ। ଭୁବନେଶ୍ୱରରୁ ଆରମ୍ଭ ହେବା, ଆର୍ କଣ୍ଟାବାଞ୍ଜିର।
ଆପଣ ସିଧାସଳଖ ଭାବରେ ଶୁଣୁଥିଲେ, ଯେଉଁ ଜଙ୍ଗଲ ଜଳୁଛି ଚଳଚ୍ଚିତ୍ର ସିନେମା ନିର୍ଦ୍ଦେଶକ ରହିଛନ୍ତି ସରୋଜ ଭୁଆଁ, ସେ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି ଆଲିସାନ ସିନେମା ହଲ୍ କର୍ତ୍ତୃପକ୍ଷ ତାଙ୍କୁ 50,000 ଟଙ୍କା ଯେଉଁ ମ୍ୟାନେଜର ରହିଛନ୍ତି ସେ ମାଗୁଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରାକୁ ସେ ଅଣଦେଖା କରିଛନ୍ତି। ଆଗାମୀ ଦିନରେ ଏହା ବିରୋଧରେ କଣ୍ଟାବାଞ୍ଜିରେ ବଡ଼ ଧରଣର ପ୍ରତିବାଦ କରାଯିବ। ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ବିରୋଧରେ ଭଳି ଅପମାନ କରିଥିବାରୁ ସେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେପଟେ କିନ୍ତୁ ଏହି ଚଳଚ୍ଚିତ୍ରକୁ ଦେଖିବାକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ସିନେମା ହଲ୍ରେ ଲୋକଙ୍କ, ଦର୍ଶକଙ୍କ ବେଶ ଭିଡ଼ ଜମିଛି। ଏହି ଚଳଚ୍ଚିତ୍ରରେ ପଶ୍ଚିମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାର ଝଲକ ରହିଛି ଏବଂ ଯାହାଫଳରେ ସିନେମାକୁ ଦେଖିବାକୁ ଲୋକଙ୍କ ବେଶ ପସନ୍ଦ ରହିଛି, ଯାହାଫଳରେ ବିଭିନ୍ନ ସିନେମା ହଲ୍ରେ ଲୋକଙ୍କ ପ୍ରବଳ ଭିଡ଼ ରହିଛି। ତେବେ କଳାକାରଙ୍କ ମଧ୍ୟ ଉତ୍ସାହ ରହିଛି। ତେବେ ଏନେ କ'ଣ କହୁଛନ୍ତି ଦର୍ଶକ ବିଭିନ୍ନ ସିନେମା ହଲ୍ରେ ଦେଖି, ତା ଆସନ୍ତୁ ତାଙ୍କଠାରୁ ବରଗଡ଼ ଶୁଣନ୍ତୁ ଦର୍ଶକଙ୍କ।
ମୋତେ ବହୁତ ଖୁସି ଲାଗିଲା ଯେ ଆମର ଆଜି ବରଗଡ଼ରେ ଯେନ୍ ଜଙ୍ଗଲ ଜଳୁଛି ଯେ ଗୋଟେ ଆମେ ସିନେମାରେ ଦେଖିପାରିଲୁ, ଆମର ନିଜର କଳା, ସଂସ୍କୃତି, ଭାଷା ନିଜ ଜାଗାରେ ଦେଖିବାଟା ବହୁତ ଖୁସି ଲାଗୁଛି। ଆଉ ନିହାତି ଭାବେ ଏଇଟା ଗୋଟେ ବହୁତ ଖୁସି ଲାଗିଲା, ଯେନ୍ଟାକି ଆମର ବିଶେଷ କରି ଆମ ଗ୍ରାମାଞ୍ଚଳ ଯେନ୍ତା ମଦ ପାଣି ପିଇକରି ଲୋକମାନେ ଯେନ୍ତା ନାରୀ ନିର୍ଯାତନା କରୁଛନ୍, ନାରୀମାନଙ୍କ ଉପରେ ଯେନ୍ ପ୍ରକାର ଅତ୍ୟାଚାର ହେଉଛି, ସେ ଜିନିଷକେ କେନ୍ତାକରି ଆମେ ରୋକି ପାର୍ମା, ଆମେ ମହିଳାମାନେ କେନ୍ତାକରି ସଶକ୍ତ ହେଇପାର୍ମା, ସେ ଉପରେ ଆଜି ଆଧାରିତ। ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ଆମର ଯୁବପିଢ଼ି ଲାଗି ଗୋଟେ ଆମର ବହୁତ ସୁନ୍ଦର ଗୋଟେ ଫିଲ୍ମଟେ ବନିଛେ। ସେମାନେ ଆସିକି ନିଶ୍ଚିତ ଭାବେ ଦେଖୁନ୍। ଆଉ ଗୋଟେ ଏଇଟା ଆମର ବରଗଡ଼ ଜିଲ୍ଲା ଲାଗି ବହୁତ ଖୁସି କଥା, ଆମ ଅଞ୍ଚଳ ବହୁତ ଖୁସି କଥା ଯେ ଆମର କଳା, ସଂସ୍କୃତି, ଭାଷାକେ ନେଇକରି ଏତେ ସୁନ୍ଦର ଗୋଟେ ଫିଲ୍ମଟେ ହେଇପାରିଛେ। ସେଥିଲାଗି ସମସ୍ତେ ଆସିକିରି ଆମେ ଫିଲ୍ମକେ ଦେଖ୍ମା। ଆଉ ଯେତିକି ଫିଲ୍ମ ଆମର ଯେତିକି ନିର୍ଦ୍ଦେଶକ ଭାଇ, ଆମର ସରୋଜ ଭୂୟା ଭାଇ ଅଛନ୍, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଉଛେ। ଆମ ଯେତିକି ବି କଳାକାରମାନେ ଅଛନ୍, ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛେ ଏତିକି ସୁନ୍ଦର।